ତ ଫାଇନାଲି ଆମର ମିଲ୍ ଆସି ପହଞ୍ଚିଗଲା, କୋରାପୁଟର ଫାଷ୍ଟ ମିଲ୍। ନିରାକାର ଭାଇ, କ'ଣ କହୁଛ, କେମିତି ଲାଗୁଛି?
ସାଧା ମିଲ୍ ବାସ୍ନାଯୁକ୍ତ।
ଓହୋ।
Have a look.
Dal fry.
It's in a handi.
ହାଣ୍ଡି।
ଛୋଟା ହାଣ୍ଡି।
ହଉ, ଭିଡ଼ି ଚାଲ, ଭିଡ଼ି ଚାଲ।
ଏଟା କଢେଇ।
କଢ଼େଇ, ସେଟା ଥାଳି, ଏଟା ପ୍ଲେଟ୍, ଆଉ ଦି ତିନିଟା, ଏଟା ଗ୍ଲାସ, ଏଟା ଜଗ, ଏଟା ମଗ, ଏଟା ତାଟିଆ, ଏଟା ଲୁଣ, ଏଟା ଲଙ୍କା, ଏଟା ଫୋନ।
ଏଟା ମୁଁ।
ଆଉ ଏଇଟା ମୁଁ। ଆଉ ପରିମାଲ ଆସିଲା, ଏଟା ପନିର ଆସିଗଲା ମୋର ଏଠି। ଓହୋ ହୋ ହୋ, ଚିକେନ ବାଟି। ହଉ, ଭିଡ଼ ଲାଗିଯାଅ ଭିଡ଼ରେ। ଆଦିବାସୀ ସଂଗ୍ରହାଳୟ, ଟ୍ରାଇବାଲ ମ୍ୟୁଜିୟମ। ତ ନିରାକାର କହିଲା କ'ଣ ଓପନ୍ ଅଛି, ଗେଟ୍ ତ ଖୋଲା ଅଛି, ଚାଲ ଯିବା, ଦେଖି ଗୋଟେ ଟ୍ରାଏ କରିଦବା। ଯଦି ଓପନ୍ ଥିବ ତ ବୁଲିକି ଆସିବା। Tribal museum, Koraput, Odisha, proper tribal art culture ଯୋଉଟାକି ଏଇ ସ୍କୁଲ ମାନଙ୍କରେ ବନା ହେଇଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ଏଇ ଚିତ୍ର ସବୁ ବନା ହେଇଛି। ବହୁତ ହି ବଢ଼ିଆ ହେଇଛି, କ୍ଲିନନେସ୍ ବି ବହୁତ ସଫା ରଖା ହେଇଛି ୟାକୁ। ନୋ ପାର୍କିଂ ଏରିଆ। ଗଛ, କୋରାପୁଟ ବିଶେଷ କରି ମାନେ କହିବାକୁ ଗଲେ ଗଛର ହିଁ ଏରିଆ, ଜଙ୍ଗଲ ଏରିଆ, ପାହାଡ଼ ଜଙ୍ଗଲ ଏରିଆ, ତ ଗଛ ହିଁ ଗଛ। ଭାଇ, କେତେ ବଡ଼ ଗଛ, ବାପରେ! ଏଇ ଗଛଟା ଟିକେ ଦେଖ। ସିରିୟସଲି, ସ୍କୁଲ ମାନଙ୍କରେ ଯୋଉ ଛୋଟ ଛୋଟ ଗଛ ଲାଗିଥାଏ ମଝିରେ, ସେମିତିଆ ଗଛ, ଏଡ଼ିକି ଏଡ଼ିକି ସାଇଡର ଗଛ, ଏମିତିଆ ଏଇ ପତ୍ର ବାସ୍। ଗଛ କେତେ ମୋଟା ହେଇଛି, ମାନେ କେତେ ବର୍ଷ ତଳର ଗଛ ଇଏ ହେଇଥିବ ଅବଭିୟସଲି। ବାଉଁଶ ଗଛ ସାଇଡରେ କେତେ ମୋଟା ମୋଟା ହେଇଛି, ବାପାରେ! ଦେଖି ହିଁ ପୁରା ଯୋଉ କହନ୍ତି ଆଁଖେ ଚୌନ୍ଧିଆ ଜାତେ ହେ ଦେଖିକି, ସେଇ ଟାଇପର ପୁରା କଣ୍ଡିସନ। ଓକେ, ତ ଏଠି ବୋଧେ ମେ ବି ଆମକୁ ଟିକେଟ୍ କରିବାର ଅଛି। ୟେସ୍, ଆମକୁ ଏଠି ଟିକେଟ୍ କରିବାର ଅଛି। ଟିକେଟ୍ କରିସାରିକି ଆମକୁ ଭିତରକୁ ଯିବାର ଅଛି। ଏଇ ଟାଇପ୍ର ଅଛି ସବୁ। Tribal museum Koraput, opening time from 1:10 AM to 2 PM, 3 PM to 7 PM. Okay, ଏଇ ହେଉଛି କଥା। ଏମିତି କିଛି ଏପଟ ସାଇଡ଼ରୁ ଦେଖାଯାଉଛି ଭ୍ୟୁ ତାର। ଆଉ ଏଠି ଆମେ ଅଛେ। ତ ଏମିତି କିଛି ଆମର ଏଣ୍ଟ୍ରାନ୍ସ ଅଛି। ତ ଏଇଠି ନାଁ ରେଜିଷ୍ଟ୍ରେସନ କରିବେ, କେତେ ଜଣ ଯାଉଛନ୍ତି ତାଙ୍କ ଉପରେ ଲେଖିବେ, ନିଜ ସାଇନ୍ କରିବେ। ତାପରେ ଟିକଟ ଟୋକନ ସିଷ୍ଟମ ଯୋଉଟା ଥିଲା ସେଟା ଉଠି ଯାଇଛି, ସାର୍ କହୁଛନ୍ତି। ତ ନିଜର ଯାହା ଖୁସି ଅନୁସାରେ, ଇଚ୍ଛା ଅନୁସାରେ ଯାହା କିଛି ଦେଇକି ଏଣ୍ଟ୍ରି କରିପାରୁଛନ୍ତି। ବାସ୍, ଏଇଟା ହଉଛି ଏମିତି କିଛି ଏଣ୍ଟ୍ରାନ୍ସ ଅଛି ଆମର। ଏଠୁ ଷ୍ଟାର୍ଟିଂରୁ ଜଣଙ୍କର ପ୍ରତିମୂର୍ତ୍ତି ଏଠି ଅଛି, ଜଣେ ଆଦିବାସୀ ମହିଳାଙ୍କର। ତ ଭିତରକୁ ଆସିଲେ ବହୁତ ହି ବଢ଼ିଆ ବଢ଼ିଆ ଆଦିବାସୀ ଟ୍ରାଇବାଲ କଲଚର, ବହୁତ ସାରା ଜିନିଷ, ଯୋଉଟାକି ବହୁତ ପୁରୁଣା ଜିନିଷ, ତାକୁ ରଖିବା ପାଇଁ କରାହେଇଛି। ରାଜାଙ୍କ ଅମଳରେ ଯୋଉ ନିଆଁ ଲଗା ହୁଏ, ଏଇଟା ଘରମାନଙ୍କ ଭିତରେ ଥାଏ, ସେଇଟା ଗୋଟେ ବନା ହେଇକି ରହିଛି। ବହୁତ ସାରା ଫଟୋ, ବହୁତ ପୁରୁଣା ଦିନର ଫଟୋ। ଏଠି ସବୁ ଲେଖା ହେଇଛି, "The warmth of my mother's lap." ମାର କୋଳରେ ପିଲାଟା ବସିଛି। ଆଦିବାସୀ ମାନଙ୍କର କେମିତି ତାଙ୍କର ସବୁ ପେଣ୍ଟିଂ ଅଛି। ଏଠି ବହୁତ ସାରା ଲିପି ପୋଥି ଅଛି, ସେ ଟାଇମ୍ର ଯେତେ ପ୍ରକାର ସବୁ ଲିପନି ଗୁଡ଼ା ସେଗୁଡ଼ା ଅଛି। ଏଠି ବହୁତ ପ୍ରକାର ଆର୍ଟିକଲ ଅଛି। ଏଇଟା କୋରାପୁଟ ରିଜିଅନ୍ ଟୋଟାଲ ତାର ମ୍ୟାପ୍ଟା ଅଛି କୋରାପୁଟର। ଆମେ ଅଛେ କୋରାପୁଟର ଏଇ ଜାଗାରେ, କୋରାପୁଟର ପ୍ରପର କୋରାପୁଟର ଜାଗାରେ। ଏଇଟା କୋରାପୁଟ ଡିଷ୍ଟ୍ରିକ୍ଟର ଟୋଟାଲ ଏରିଆଟା। ହଁ, ବାସ୍, ଏଇଟା କିଛି ଜିନିଷ ଅଛି ଏମିତି। ହଁ, ଏଇଟା ହେଉଛି ମେନ୍ ବାହାଘରରେ ଏଇଟା ଆଗରୁ ଯେଉଁ ଆସେ ପାଲିଙ୍କି ବାହାଘର କୁହନ୍ତି, ବେଦୀ ବାହାଘର। ବେଦୀ ବାହାଘରରେ ପାଲିଙ୍କିରେ ବୋହୂକୁ ବସେଇ ନିଅନ୍ତି। ରାଜା ରାଣୀମାନେ ଥିଲେ ଆଗରୁ ଯାଉଥିଲେ, ପାଲିଙ୍କିରେ ଯାଉଥିଲେ ବାହାଘରରେ, ଏଥିରେ ବି ଯାଉଛନ୍ତି ପାଲିଙ୍କିରେ। ଏଟା ପୁରୁଣା କଲଚର ଏଇଟା। ଏଠିକି ଆସିଲା ପରେ ଏଠି ତାଙ୍କର ଯାହା ସବୁ ଅଳଙ୍କାର ଗୁଡ଼ା ଥିଲା, ଯୋଉ ଯୋଉ ଜିନିଷ ସେମାନେ ବେକରେ ପିନ୍ଧୁଥିଲେ, କେତେ ପ୍ରକାର କଏନ୍ ଅଛି ସବୁ, ତାଙ୍କର ବିଭିନ୍ନ ପ୍ରକାର ଷ୍ଟାଇଲିଶ ଜିନିଷ ସେ ବନା ହେଇଛି। ସେ ଟାଇମ୍ର କୋଉ ଟାଇପ୍ର ଆର୍ଟ ଗୁଡ଼ାକ ଏଗୁଡ଼ା ସବୁ ଏଠି ଦେଖାହେଇଛି। ଆଦିବାସୀ ରମଣ ବ୍ୟବହାର କରୁଥିବା ବିଭିନ୍ନ କଳାକାର ରମଣ ବଣ୍ଡା ପିଲାଏ ମୁଣ୍ଡରେ ଧାରଣ କରୁଥିବା ଖଜୁରୀ ଜାତୀୟ ପତ୍ରରେ ତିଆରି ସୂକ୍ଷ୍ମ କଳା ମଣ୍ଡିତ ଅଳଙ୍କାର। ବାପା, ଆଚ୍ଛା, ଏଗୁଡ଼ାକ ଯୋଉ ପୁଅମାନେ ଅଛନ୍ତି ସେମାନେ ଯୋଉ ପିନ୍ଧୁଥିଲେ, ଏଗୁଡ଼ା ସବୁ ଖଜୁରୀ ପତ୍ର, ଖଜୁରୀ ତାଳି ପତ୍ର, ଖଜୁରୀ ଗଛ ଯୋଉ ଅଛି ତାର ପତ୍ରରେ ବନା ହେଇଥାଏ ଏମିତି ଆର୍ଟ ଗୁଡ଼ାକ। ଆକୁ ସବୁ ପୁଅମାନେ ପିନ୍ଧନ୍ତି। ଆଦିବାସୀ ରମଣୀ ବ୍ୟବହାର କରୁଥିବା ବିଭିନ୍ନ କଣ୍ଠା ଅଳଙ୍କାର, ବେକରେ ପିନ୍ଧୁଥିବା ଅଳଙ୍କାର ଏଗୁଡ଼ାକ ତାଙ୍କର, ଯେଉଁମାନେ ସବୁ ବେକରେ ପିନ୍ଧନ୍ତି ଏଗୁଡ଼ାକ। ଆଉ ବଣ୍ଡା ରମଣୀ ବ୍ୟବହାର କରୁଥିବା କଣ୍ଠା ଅଳଙ୍କାର। ଆଚ୍ଛା ହଁ, ବେକରେ ଯୋଉ ରାଉଣ୍ଡ ରାଉଣ୍ଡ ଟାଇପ୍ର ଦେଖିଥିବ, ତାକୁ ପିନ୍ଧନ୍ତି, ଏଇଟା ହେଉଛି ସେଇ ଟାଇପ୍ର ଜିନିଷ ଗୁଡ଼ାକ।
ହିଁ ବେକରେ ସେମାନେ ପିନ୍ଧନ୍ତି। ଏଠି ପୁଣି ଆହୁରି ବହୁତ ସାରା ଫଟୋଚିତ୍ର ଅଛି। ସାଇଡ଼ରେ ବି ସେମିତି ବହୁତ ଜିନିଷ ଅଛି। ମହିଳାଙ୍କର କର୍ଣ୍ଣାଳଙ୍କାର କାନରେ ଲଗାନ୍ତି, ହାତରେ ଲଗାନ୍ତି, ହାତର ବାହୁଟି ଟାଇପ୍ର ହାତରେ ଲଗାନ୍ତି, କାନରେ, ନାକରେ ଲଗାନ୍ତି। ନାକରେ ବହୁତ ସାରା ରିଙ୍ଗ, ନାକର ବହୁତ ସାରା ରିଙ୍ଗ। ଆଉ ଏଇଟା ଗୋଟେ ପ୍ରତିମୂର୍ତ୍ତି ଅଛି ସେ ଟାଇମ୍ର ମହିଳାଙ୍କର, ଯେଉଁଟାକି ମାଟିରେ ବନା ହେଇଛି। ଏଇଟା ଏଇ ଟାଇପ୍ର ଅଛି ଏଇଟା। ଆଉ ଏମିତି ବହୁତ ସାରା ଫଟୋ, ବହୁତ ସାରା ଜିନିଷ ଅଛି। ଆସିକି ଏଠି ଦେଖିକି ହିଁ ତାକୁ ଆମେ ଜାଣିପାରିବା। ପିଲାକୁ ଜ୍ୱର ହେଲେ କାନ୍ଥରେ ଏହି ଚିତ୍ର ଆଙ୍କି ମାଟି ଓ ପର୍ବତ ଦେବତାଙ୍କ ସନ୍ତୋଷ ପାଇଁ କୁକୁଡ଼ା ବଳି ଦିଆଯାଏ। ଆଚ୍ଛା, ଏଇ ଯୋଉ ଚିତ୍ର ହେଇଛି, ଆଗକାଳରେ ଏଇ ଜିନିଷକୁ ମାନେ ଇଏ କରୁଥିଲେ, ବିଶ୍ୱାସ କରୁଥିଲେ କି ପିଲା ଯଦି ଜ୍ୱର ହେଉଛି ଘର ଭିତରେ, ତାହେଲେ ଏମିତି ଚିତ୍ର ଅଙ୍କା ହେଉଥିଲା। ଏଠି କୁକୁଡ଼ାକୁ ଯେଉଁ ଧରା ହେଇଛି, କୁକୁଡ଼ାକୁ ଏମିତି ଧରିକି ବଳି ଦେଉଥିଲେ। ତ ବିଶ୍ୱାସ କରୁଥିଲେ କୁକୁଡ଼ାକୁ ବଳି ଦେଇକି ମାଟି ଏବଂ ପର୍ବତ ଦେବତାଙ୍କୁ ସନ୍ତୋଷ କରାହେଲା ପାଇଁକି କୁକୁଡ଼ା ବଳି ଦିଆ ହୁଏ। ଏଇଟା ପୁରୁଣା ଯେଉଁ ବିଶ୍ୱାସ ରଖୁଥିଲେ ସେମାନେ। ଏଇଟା ସେମିତି ପାଦର ବଳା, ପାହୁଡ଼ ଯେଉଁଟା କୁହନ୍ତି, ପାଦରେ ୟାକୁ ପିନ୍ଧୁଥିଲେ। କେତେ ହେଭି ହେଭି ଜିନିଷ ଗୁଡ଼ାକ, ଯେଉଁଟାକି ଆଜିର ଡେଟ୍ରେ ମଣିଷ କେବେ ଅବଭିୟସଲି ତାକୁ ପିନ୍ଧି ଚାଲିପାରିବନି, ବଟ୍ ସେମାନେ ସେଇ ଟାଇମ୍ରେ ତାକୁ ପିନ୍ଧୁଥିଲେ। ଏଇଟା ହେଉଛି ଆଦିବାସୀ କଳା ଆଉ ସଂସ୍କୃତି, ଏମିତି କିଛି ଜିନିଷ। ଆଉ ତାଙ୍କର ଧାନ, ସରି, ଧାନ ତ tribal girls threshing ragi, millet locally called mandia, sorry, mandia. ମାଣ୍ଡିଆକୁ କେମିତି ବନା ହେଉଛି ବାଡ଼େଇ, ଆମେ ଯେମିତି ଧାନକୁ ବାଡ଼ାନ୍ତି, ଗୋଟେ ପଥର ରଖି ଧାନ ବାଡ଼ାନ୍ତି, ଏଇ ସେମିତି ମାଣ୍ଡିଆକୁ ଅମଳ କରାହେଉଛି। ଏଠି ମାଟିର ଜିନିଷ ବନା ହେଉଛି। ଏଥିରେ ଏମିତି ବହୁତ ସାରା ଫଟୋ ଅଛି। ଏଠି ବି ସେମିତି କଲେକ୍ସନ୍ କରୁଛନ୍ତି କେତେ ଜିନିଷ। ଏଠି ସେମିତି ବନଉଛନ୍ତି, ଦୀପ ବନଉଛନ୍ତି, ଲ୍ୟାମ୍ପସ୍। ଏଠି କିଛି ଫଳ, ମିଠା, ଏମିତି ତାଙ୍କର ଆଦିବାସୀ ଡ୍ୟାନ୍ସ, ଆଦିବାସୀ ମେଳା ଯେଉଁ ଜିନିଷ ସବୁ ଥିବ। ଏମିତି ସବୁ ବହୁତ ସାରା ଜିନିଷରେ ଭରପୁର ଏରିଆ। ଥରେ ନିଶ୍ଚୟ ଭିଜିଟ୍ କରିବେ, ଆସିକି ଦେଖିବେ ଜିନିଷ। କୋରାପୁଟ ଆସିଲେ ଏଠି ନିଶ୍ଚୟ ଆସିବେ। ଆଡ଼କୁ ଆସିବେ, ଏଠି ତାଙ୍କର ଦା ଗୁଡ଼ା ୟୁଜ୍ କରୁଥିଲେ, ଦା, ଖଣ୍ଡା, ସ୍ୱାର୍ଡସ୍, ବିଭିନ୍ନ କିସମର ଖଣ୍ଡା, କେତେ ପ୍ରକାରର ଖଣ୍ଡା, କେତେ ବଡ଼ ବଡ଼, ବାବା। ଗୋଟେ ଧନୁ ତୀର, ଧନୁ ତୀର ଅଛି, ଟାଙ୍ଗିଆ, କଟୁରୀ, ଶାବଳ, ବର୍ଛା, ତେଣ୍ଟା। ଏଇଟା ହେଉଛି ପଥର, ଯେଉଁ ପଥରରେ କି ସେମାନେ କିଛି କାମ କରୁଥିଲେ, ଯେଉଁ ପଥରରେ ସବୁ ଆଗକୁ ଆଗକୁ ମାନେ କ'ଣ ବଢ଼ି ବଢ଼ି ଚାଲିଛି ସବୁ ଜିନିଷ। Weapons of war and chase. Chase, war ମାନେ ଯୁଦ୍ଧ, ଚେସ୍ ହେଇଗଲା ମନେକର ପଶୁପକ୍ଷୀ କିଏ ଗୋଡ଼େଇଲା, ବାଘ, ମାନେ କିଛି ହିଂସାତ୍ମକ ଜନ୍ତୁ, ତାଙ୍କଠୁ ରକ୍ଷା ପାଇବା ପାଇଁ କିମ୍ବା ତାଙ୍କର ଶିକାର କରିବା ପାଇଁ କି ଏ ଜିନିଷ ଏମିତି ତାଙ୍କର କିଛି ବେଶଭୂଷା ରହୁଥିଲା। ଏପଟେ ଆସିଲେ ପୁଣି ବହୁତ ସାରା କିଛି ଫଟୋଚିତ୍ର ବ୍ରିଟିଶ ଅମଳର। ଏଠି କେତେ ପ୍ରକାର କଏନ୍, ବହୁତ ସାରା କଏନ୍ ଏବେ ବି ଆ ଭିତରେ ବିଭିନ୍ନ ମୁଦ୍ରା ସେଇ ଟାଇମ୍ର ଷ୍ଟୋର କରିକି ରଖା ହେଇଛି। ଲୁହା ଚଟୁ, ରସର ଡଙ୍କି, ପିତ୍ତଳ ଥାଳି, କେରଙ୍ଗ। ବାବାରେ, ଏଇଟା ହେଉଛି କେରଙ୍ଗର କ୍ଲଥେସ୍। କେରଙ୍ଗ ଗୋଟେ ତନ୍ତୁ ଟାଇପ୍ର ଗୋଟେ ଜିନିଷ ଥାଏ, ମୋତେ ଯାହା ଲାଗୁଛି ଏଇଟା ମେ ବି ସେଇ ତନ୍ତୁ, ସେଥିରୁ ବନା ହେଇଛି ଏ ଜିନିଷ ଗୁଡ଼ାକ। ଏଇଟା ପରିଧାନ ଆକୁ ସେମାନେ ସେ ଟାଇମ୍ରେ ପିନ୍ଧୁଥିଲେ। ଇଏ ସେମିତି ତାଙ୍କର ଧୋତି ଲୁଗା ଟାଇପ୍ର ଯେଉଁ ଜିନିଷ, ଇଏ ସେଗୁଡ଼ାକ। ବିଭିନ୍ନ ରଙ୍ଗର ବିଭିନ୍ନ ଟାଇପ୍ର ଦୀପ, ତାଟିଆ ରହିଛି, ମେଟାଲ କଜଳପାତି, ହଳଦୀ କାଠ। ହଁ, କଜଳପାତି ଆଗରୁ ଏମିତି ଆକ୍ଚୁଆଲି କଜଳପାତି ମୋର ବି ମନେ ଅଛି, ମୋ ପିଲାଦିନେ ଏମିତିଆ କଜଳପାତି ହିଁ ରହିଥାଏ ଘରେ। କଜଳପାତିରେ କଳା ଥାଏ, ଆଖିରେ ଯେଉଁ କଳା ଲଗାନ୍ତି ମା ମାନେ ପିଲାମାନଙ୍କ ପାଇଁକି। କିରୋସିନ ତେଲ ଦୀପ, ରାଇଟ୍, ଅଏଲ୍ ଲ୍ୟାମ୍ପସ୍ ଗୁଡ଼ାକ ଆ ଦେହରେ ଡିବି କହନ୍ତି ୟାକୁ, ଇଏରେ ଆମ ଏରିଆରେ ସେପଟେ ଡିବି କହନ୍ତି। ତ ଅଏଲ୍ ଲ୍ୟାମ୍ପସ୍, ତେଲ ଦୀପ, କିରୋସିନ କହନ୍ତି। ତାର ବଡ଼ ଭର୍ଜନ ଆସିଗଲା, ଲଣ୍ଠନ ଆସିଗଲା। ତାପରେ ମେଟାଲ ଲକ୍ସ, ଧାତୁର, ଏଠି ଧାତୁର ତାଲା। ଏଗୁଡ଼ାକ ହେଉଛି ଧୂମ୍ରପାନ, ଗଞ୍ଜେଇ ସେବନ ପାଇଁକି ସ୍ମୋକିଂ ପାଇପ୍ସ ଗୁଡ଼ାକ ଏଗୁଡ଼ାକ ସବୁ ଟାଇପ୍ର, ଯେମିତି ହୁକା ରହିଯାଉଛି ସେଇ ଯେଉଁ ଜିନିଷ ଗୁଡ଼ାକ ତାର ପୁରୁଣା ଆଗରୁ ଯେମିତି ଷ୍ଟାର୍ଟ ହେଇଥିଲା, ସେଇ ଜିନିଷରୁ ଷ୍ଟାର୍ଟ। ଏଇ ପୁଣି କପଡ଼ା, ଏଠି ପୁଣି ତାଙ୍କର କେତେ ପ୍ରକାର ଜିନିଷ। ଯିବା ନେକ୍ସଟ ପାର୍ଟକୁ। ଏଠି ତାଙ୍କର ଘର କେମିତି ଥିଲା। ଏଠି ଆସିଗଲେ ତାଙ୍କର ଘର କେମିତି ଥିଲା। ଏ ଏରିଆରେ ତାଙ୍କର ବହୁତ ସାରା ଫଟୋ ଅଛି। ହଳ ଲଙ୍ଗଳ ଜୁଆଳି। ଏଠି ତାଙ୍କର ଆଉ କେତେ ପ୍ରକାର ଫଟୋ। ଏଥିରେ ମେ ବି ପାଣି ଚଲାଉଥିଲା।
ଲଙ୍ଗଳ ଜୁଆଳି, ତାଙ୍କର ବାଜା ଏଇଟା, ଢୋଲ ଆକୁ ବଜାଉଥିଲେ। ଏମିତି ଜାଗାରେ ତାଙ୍କର ଘର କରାଉଥିଲେ, ଏମିତି ଘର ରହୁଥିଲା। ଏଠି ଧାନ କୁଟା ହେଉଥିଲା, ଧାନ କୁଟା ଏଇଟା, ଏଥିରେ ଧାନ କୁଟା ହେଉଥିବ। ଏଇଟା ବି ସେମିତି ଧାନ କୁଟାର ଗୋଟେ ଯନ୍ତ୍ର। ଏଠି ରଖିକି ଗୋଡ଼ ଏପଟେ ମାରୁଥିବେ, ଏପଟେ ଗୋଡ଼ ମାରୁଥିବେ, ସେପଟେ ଧାନ କୁଟା ହେଉଥିବ। ପେସା ପେଶି କୁଟା କୁଟି ଯନ୍ତ୍ର ଏଗୁଡ଼ା ସବୁ। କୋରାପୁଟର ସାଂସ୍କୃତିକ ବିଭବ, କଲଚରାଲ। ଗୋଟେ ବହୁତ ବଡ଼ ଗୋଟେ ଲଙ୍ଗ we. କ'ଣ ଥକିଗଲ ନିରାକାର ଭାଇ ଏତିକି ବୁଲିକି?
ଆରେ ନିରାକାର, I ଦେଖିବୁ, ଦେଖ ତୋ ବେଡରୁମ।
ବାସ୍, କୋଉଠି ତା ବେଡରୁମ୍ ଦେଖି? ଆରେ ହଁ ରେ, ପରଫେକ୍ଟ ବେଡରୁମ୍, ନିରାକାର ହିଁ ବେଡରୁମ୍।
ପ୍ଲିଜ।
ତା ଲାଷ୍ଟ ଜନ୍ମରେ ସେ ସେଇଠି ହିଁ ଥିଲା। ଏଠି ଯେତେ ପ୍ରକାର ସବୁ ମାନେ ଇଏ ବନୁଛି, ସେଇ ଜିନିଷର ଫଟୋ ଇଏ।
ମାଟି ଘୋଡ଼ା ମାଟି।
ଆରେ ବାह, ବଢିଆ ଗୀତଟା ଗାଇଲ ଆଉ କଣ।
ଏ ନିରାକାର, ଦେଖ ତୋ ବେଡରୁମ ଦେଖେ, ଦେଖ ତୋ ଗାଧେଇବା ପାଇଁ ହେଲା, ତୋ ଗାଧେଇବା ପାଇଁ ଜାଗା ଅଛି, ଆଉ ରୋଷେଇ କରିବା ପାଇଁ ହାଣ୍ଡିଶାଳ ଅଛି।
ବାସ୍।
ସେଇଟା ହଉଛି ତା ବେଡରୁମ।
ଏଇଟା ଏଥିରେ ଧାନ ରଖାହବ, ଏଥିରେ ଧାନ ରଖାହବ। ଏଠି ସେ ପାଣି ଆଣି ପିଇବ, ଏଠି କଳସରେ ପାଣି ରଖିବ।
ଶୌଚାଳୟ ବି ଅଛି।
ଶୌଚାଳୟ ବି ଅଛି। ବାସ୍, ଏଇଠି ପାରିକି ସାମ୍ନାରେ ଶୋଇପଡିବ, ଲମ୍ବ ହେଇକି ଶୋଇପଡିବ।
ଆରେ ସବୁ ଅଛି ନିରାକାର, ଏଭ୍ରିଥିଙ୍ଗ is fixed Nirakar, Don.
କେମିତି ଲାଗିଲା, କେମିତି ଲାଗିଲା ବୁଲିକି, ସେଇଟା ତ କହ। ଆରେ ଇଏ କଣ? ଏପଟେ ଆହୁରି ବଢିଆ ଜିନିଷ ଅଛି। ଏଇଟା ହଉଛି ତାଙ୍କର ବାଜା।
ବସି ପଡୁଛି।
ଦେଖିକି ମଜା ଲାଗିଗଲା ମୋର। ଏଇ ବାଜା, ଏଇ ଢୋଲ ବଜାଉଥିଲା କିଛି ତାଙ୍କର ଧର ମନେକର ଗାଁରେ ଯେମିତି କିଛି ମିଟିଂ ଥିବ, ଢୋଲ ବଜେଇ ଡାକନ୍ତି, ଶଙ୍ଖ ବଜେଇ ଡାକନ୍ତି, ଏଇ ଢୋଲ ବଜେଇ ତାଙ୍କ ଡକା ହଉଥିଲା। ବାହାଘର କାର ହେଲା କି ଯଦି ମରିଯାଉଥିଲେ କି ଚାଲି ଯାଉଥିଲେ, ତାଙ୍କ ପାଇଁ ବି ସୁଖରେ ଦୁଃଖରେ ଏଇ ଢୋଲ ବି ବଜାଉଥିଲା। ଏ ସେଇ ଜିନିଷର ଗୋଟେ ଗୋଟେ ସବୁ ପ୍ରତୀକ, ଯୋଉଟାକି ପରମ୍ପରା, ପୁରୁଣା ନ୍ୟାଚୁରାଲିଟି ତାଙ୍କର ଯୋଉଟା, ତାକୁ ହିଁ ଏଠି ସଂଗ୍ରହ କରି ରଖାହେଇଛି। ଟୋଟାଲ କୋରାପୁଟର ଟ୍ରାଇବାଲ ଆଦିବାସୀ ମାନଙ୍କର ଯୋଉ ଆକ୍ଚୁଆଲ ଜିନିଷ ଯେଉଁମାନେ ସେ ଟାଇମରେ ୟୁଜ୍ କରୁଥିଲେ, ସେଇ ଜିନିଷକୁ ଗୋଟି ଗୋଟିକି ଆଣିକି ନିରୀକ୍ଷଣ କରିକି ତାକୁ ରଖାହେଇଛି। ଆ ଭିତରେ ବହୁତ ଭଲସେ ରଖାହେଇଛି, ଆହୁରି ଭଲସେ ରଖିହେବ। ପାଣି ଫାଣି ଟିକେ ମେ ବି ପଶିଯାଉଛି ଭିତରେ ଯାହା ଲାଗୁଛି ଦେଖିକି, ଫିର୍ ବି ବହୁତ ବଢ଼ିଆ ସେ ରଖାହେଇଛି। ଆଉ ଏଇ ଯେଉଁ ସବୁ ୱାଲ୍ ଅଛି, ଏଇ ୱାଲ୍ରେ କେତେ ପ୍ରକାର ସବୁ ଜିନିଷ ଆଗରୁ ବନୁଥିଲା, କେତେ ପ୍ରକାର ଖାଦ୍ୟ ଶସ୍ୟ ଥିଲା, ସେ ସବୁ ବିଷୟରେ ଲେଖା ହେଇଛି। ଯେମିତିକି ଗୋଟେ କିଛି ଦେଖେଇ ଦଉଛି, ଦେଖିଦେଲେ ଯେମିତି ମନେକର ଏଇଟା ଆମର ହେଲା ଜଟା ଧାନ ଋତୁ, ବର୍ଷା ଋତୁରେ ହେଉଛି। ଚାଷ ପ୍ରଣାଳୀ କେମିତି ହେଉଛି, ରୁଆ ହେଉଛି କିମ୍ବା ବୁଣା ହେଉଛି, ମୃତ୍ତିକା ବାଲିଆ ମୃତ୍ତିକା, ଦୁସରା ମୃତ୍ତିକା, ଶସ୍ୟର ଅବଧି କେତେ, ଶସ୍ୟର ଉଚ୍ଚତା କେତେ, କେତେ ଅମଳ ହେବ, କେତେ ତାର ଇନକମ୍ ହେବ, ସବୁ ଉପରେ ଏଠି ଲେଖା ହେଇଛି କି କେମିତି କେମିତି କେତେ ପ୍ରକାର ଶସ୍ୟ ରହୁଥିଲା, ତାକୁ କେମିତି ବନା ହେଉଥିଲା, କେତେ କେମିତି ଉର୍ବରତା ମାଟି ଦରକାର, କ'ଣ ଦରକାର, କେଉଁ କଣ୍ଡିସନରେ କେତେ ହେକ୍ଟର ଜମିରେ କେତେ ଇନକମ୍, ସରି, କେତେ ଉପାର୍ଜନ ହେଇପାରିବ, ଜିନିଷ ଅମଳ ହେଇପାରିବ, ପ୍ରତି ଏକର ପ୍ରତି କେତେ ଶସ୍ୟ ଅମଳ କରାଯାଇପାରିବ, ତାହା ଉପରେ ସବୁ ଡିଟେଲ୍ସ ଏଠି ଅଛି। ବହୁତ ସାରା ନଲେଜ ଅଛି ଆ ଭିତରେ। ବାସ୍, ତାକୁ ଆଣିକି ଜାଣିପାରିଲେ ହେଲା। ଆଉ ଏଇଟା ଗୋଟେ କିଛି ଅଛି, ଏଇଟାର ଗୋଟେ ଫଟୋଟା ଉଠେଇ ଏଥିରେ ଲଗେଇ ଦେଇଥିଲି। ସଭାଗୃହ 1। ଏପଟେ କ'ଣ ଅଛି? କୋରାପୁଟ ଅଞ୍ଚଳର ଭରପୁର ପ୍ରଦର୍ଶିତ ହୋଇଛି। ସଭାଗୃହ 2 ଏପଟେ। ଏଠି ଆସିକି ଆଡ଼କୁ ଯିବାର ଅଛି। ଏଠି ଦେଖେଇ ଦେଇଛି କୋରାପୁଟ କେମିତି କେମିତି କରିକି କୋଉ ଜାଗାରେ କୋଉଠି କେମିତି କୋରାପୁଟ ଅଛି। ଏଇଠି ଗୋଟେ ମ୍ୟାପ୍ ବନା ହେଇଛି କୋରାପୁଟ ଡିଷ୍ଟ୍ରିକ୍ଟର ଟୋଟାଲ, କୋରାପୁଟ ଡିଷ୍ଟ୍ରିକ୍ଟର ଟୋଟାଲ ବନା ହେଇଛି। ତା ମଝିରେ ଯାଇକି କୁକୁର ବସିଛି, କୁକୁର। କୋରାପୁଟ ଡିଷ୍ଟ୍ରିକ୍ଟ ଗୋଟେ ଲେଖା ହେଇଛି। ଆଉ ଆମେ ଯିବା ସେ ସାଇଡ଼କୁ ଟିକେ ଏକ୍ସପ୍ଲୋର କରିବା ପାଇଁକି, ଆଉ ଦେଖିବା ଆଉ କ'ଣ କ'ଣ ଅଛି ସେ ସାଇଡ଼ରେ। ମାଫ କରିବେ, ମଝିରେ ମଝିରେ ଫମ୍ବଲ କରିଯାଉଛି। ବହୁତ ଦିନ ହେଲା ଭ୍ଲଗ୍ ବନଥିଲା, ପୁଣି ଥରେ ଷ୍ଟାର୍ଟ ହେଇଛି। ଆଉ ଷ୍ଟାର୍ଟ ହେଇଛି ମାନେ ଅଟକିବିନି। ଯୋଉ ଯୋଉ ଜାଗା ବୁଲିବି, ସେଇ ସେଇ ଜାଗାର ଗୋଟେ ଗୋଟେ ପାର୍ଟ ବନେଇ ବନେଇ ଚାଲିବି। ବାପା, ଏଇଟା ଟିକେ ଦେଖ, ଦେଖ କେତେ ବିଶାଳ ଗଛଟା ହେଇଛି। ଗଛ ହିଁ ଗଛ। କୋରାପୁଟ ଆସିଲେ ଖାଲି ଗଛ ହିଁ ଗଛ, ଜଙ୍ଗଲ ହିଁ ଜଙ୍ଗଲ ଦେଖିବାକୁ ମିଳିବ, ଯୋଉଟା କି ଦେଖିକି ମତେ ବହୁତ ଖୁସି ଲାଗୁଛି। ସମୁଦ୍ର ପାଣିରେ ଡେଇଁ ଡେଇଁ ବହୁତ ବୋର ହେଇଗଲା ମୋର ମନ। ଏବେ ଆସିକି ପହଞ୍ଚିଗଲି ଜଙ୍ଗଲରେ।
We are doing a forest trekking.
Forest trekking ସେପଟେ ଆସିଲେ ହେଇଥାନ୍ତା। ଟ୍ରାଇବାଲ ମ୍ୟୁଜିୟମ କୋରାପୁଟ, ଏଇଟା କଣ ବନ୍ଦ ହେଇଛି କି? ଗ୍ୟାଲେରୀଟା ଏଇଟା ବନ୍ଦ ହେଇଛି ନା? ହୁଁ। ଆଉ ଉପରକୁ ଯିବା କି? କ'ଣ ଅଛି? ନିରାକାର କୁଆଡ଼େ ଗଲା?
Washroom.
ଆଚ୍ଛା, ସାଇଡ଼୍ ଯାଇଛି। ହଉ, ଆଉ ପରେ ଯିବା, ଦେଖିବା କ'ଣ ଅଛି। ଓ।
କେହି ଯାଉନାହାନ୍ତି ବୋଧେ ୟା ଉପରେ।
ନା।
ହଁ।
You ଏଇ।
ହଳଦୀ ଟାଇପର ଲାଗିଛି। ହଁ, ବଡ ବୁଢାଣିଟା ଅଛି ଏଠି ଅଛି। ମୁଁ ସ୍ପାଇଡରମ୍ୟାନ ହେଇଯିବି ଯଦି ଭଲ କଥା ନା, ଯିବା ଆସିବା କରେ ଡେଲି ଡେଲି ଭୁବନେଶ୍ୱର କୋରାପୁଟ ଯିବା ଆସିବା କରିହବ ଉଡି ଉଡିକି କେତେ।
ଜାଗା ଅଛି, ଆରାମରେ ଯାଇପାରିବ।
ହଁ, ଯାଇ ହବନି କାହିଁ, ଯାଇ ହବ ଯେ।
ନାଇଁ, ତୁ ଯାନି, ଏଠି ବେକାରଟାରେ ସେଠି ପୋକ ଫୋକ ଥିବେ।
ତ ଠିକ ଅଛି, ବର୍ତ୍ତମାନ ଆମର ଯୋଉ ଦି ସାଙ୍ଗ ଆସିଥିଲେ ତାଙ୍କୁ ପଚାରେ ସେମାନେ କେମିତି କଣ ଏକ୍ସପିରିଏନ୍ସ ଫିଲ୍ କଲେ ଆଉ ତାଙ୍କର କଣ ଏକ୍ସପିରିଏନ୍ସ ରହିଛି ଆମର ଟ୍ରାଇବାଲ ମ୍ୟୁଜିୟମ ଦେଖିକି ଟିକେ ଜଣାବେ। ନିରାକାର ଭାଇ, ଫାଷ୍ଟ ଆପଣ କୁହନ୍ତୁ କଣ ଲାଗିଲା ଆପଣଙ୍କୁ? ଗୋଟେ ବହୁତ ବଡ ପଜ୍, ତାପରେ?
ମତେ ଫାଷ୍ଟ ବହୁତ ଜୋର ନିଦ ଲାଗୁଥିଲା।
ହଁ, ତାପରେ?
ମୁଁ ଶୋଇଛି ଆଗ।
ଆଗ ଶୋଇଛ? ଚାଲି ଚାଲି ଚାଲୁଥିଲ, ଶୋଇଥିଲ କେମିତି?
ଚାଲି ଚାଲି ଆଗ ଶୋଇପଡିଛି।
ଆଚ୍ଛା, ତାପରେ?
ତାପରେ ଟ୍ରାଇବାଲ ମ୍ୟୁଜିୟମରେ ଯାହା ପୁରୁଣା ଜିନିଷ ଆପଣ ତ ଦେଖିଥିବେ।
ହୁଁ, କଣ ନାଇଁ, ଯୋଉମାନେ ଦେଖିନାହାନ୍ତି ତାଙ୍କୁ କଣ କହିବେ?
ଭିଡିଓରେ ଆମର ଦେଖିଥିବେ। ଆଉ ଯିଏ ଦେଖି ନାହାନ୍ତି ମୁଁ ତାଙ୍କୁ କହୁଛି, ଟ୍ରେନ ବସ୍ ବୁକ୍ କର, ଆସିକି ଦେଖ। ହେଲା ଆଉ।
ମୋ ଆଡକୁ ଦବୁନି, ମୁଁ ବିଲକୁଲ ଏଗୁଡ଼ା।
ନାଇଁ, ତମେ ଟିକେ କହିବ ନା, ଆପଣ ଟିକେ କୁହନ୍ତୁ ଆପଣଙ୍କର କଣ ଏକ୍ସପିରିଏନ୍ସ ରହିଲା?
ଏକ୍ସପିରିଏନ୍ସ ବହୁତ ଭଲ। It's a very good place to get knowledge about tribals and experience about forest and also a Bhoot Bangla.
And there are live culture, tribal culture also.
And the best part is they don't take any fare or any charges or any token for its ticket. So it's free for you all and you can visit.
Okay, thank you so much. Back to me. ବହୁତ ସାରା ଇଂଲିଶ ମୂଳା ଚୋବେଇ ସାରିଲା ପରେ ପୁଣି ଥରେ ଆମର ମାତୃଭାଷାକୁ ଆମେ ଜମ୍ପ କରିଛେ। ହଁ, ଇଂଲିଶର ମୂଳା ହିଁ ତାକୁ ମୁଁ କହେ। କଣ କରିବା, ଯୋଉ ଜିନିଷଟା ଭଲସେ କମ୍ପ୍ଲିଟ୍ ନ କରିବ ତାକୁ କରି କିଛି ଲାଭ ନାହିଁ। ଠିକ ଅଛି, District of Nabarangpur, District of Rayagada, District of Koraput, ଏଠି ସବୁ ମ୍ୟାପ୍ ଲାଗିଛି। ଅଲଗା ପ୍ରକାର ମଜା, ଦେଖିଗଲେ ଜାଣିପାରିବ। ମହୁ ମହୁଲି ଫୁଲ ଖାଇବ। ଚାଲ, ଏଥର ଭିତରେ ଦେଖିକି ହେଇଗଲା। ଏ ବ୍ଲଗଟାକୁ ବର୍ତ୍ତମାନ ଏଇଠି ସମାପ୍ତ ରଖିବା। ନେକ୍ସଟ ବ୍ଲଗରେ ଦେଖାହବା, ନେକ୍ସଟ ପାର୍ଟରେ ଦେଖାହବା। ଆମେ କୋଉଠି ଯିବା ଏବେ? ନେକ୍ସଟ କୋଉଠି ଯିବା? ଇକୋ ଟୁରିଷ୍ଟ ପାର୍କ ନା? Eco tourist park, okay. Part 3 is eco tourist park. ତ ପାର୍ଟ 3ର ଲିଙ୍କଟା ଡେସ୍କ୍ରିପସନ୍ ଅଛି କିମ୍ବା ଏଠି ସାଇଡ଼ରେ ଡଟ୍ରେ ଆସିଥିବ, କ୍ଲିକ୍ କରିକି ପାର୍ଟ 3ର ବ୍ଲଗଟା ଦେଖିଦିଅନ୍ତୁ। ଆଉ ଏମିତି କିଛି ହଁ ଫିଲ୍ ନେଇଯିବେ ଆଉ କ'ଣ। ଢୋଲ ବାଜା ଯେମିତି ବାଜୁଛି, ସେଇ ଜିନିଷ ଷ୍ଟାର୍ଟ ହେଇଛି। ପେଙ୍କାଳି ତୁରି ମହୁଲି ଯୋଉଟା କହନ୍ତି, ବାହାଘର ବାଜାରେ ବାଜେ ସେଇ ଜିନିଷ। ତ ବହୁତ ସାରା ମାଛ ମାନଙ୍କର ନାଁ ଲେଖା ହେଇଛି। ଅଛନ୍ତି କି ମାଛ ଭିତରେ? ତା ଭିତରେ ଥିବ ବୋଧେ, ତା ଭିତରେ ମେ ବି ରଖା ହେଇଥିବ। ପାଣି ଥିଲା ଭଳିଆ ଲାଗୁଛି। ହେଇଥିବ, ବହୁତ ପ୍ରକାର ମାଛ ଅଛନ୍ତି। ଯିବା ଏଥର।
ୟେସ୍।
ତ ଠିକ ଅଛି, ରହୁଛୁ, ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ। ଆଉ ନେକ୍ସଟ ପାର୍ଟକୁ ଦେଖନ୍ତୁ ଆଉ ଟୋଟାଲ ଟ୍ରିପ୍ଟା ଦେଖନ୍ତୁ, ନିଶ୍ଚୟ ଏନ୍ଜୟମେଣ୍ଟ ଫିଲ୍ କରିବେ। ବହୁତ ସିଦ୍ଧତ ବାଲା ପ୍ୟାର ନେଇକି ମୁଁ ବ୍ଲଗଟା ବନଉଛି ଆଉ ସିଦ୍ଧତ ବାଲା ପ୍ୟାର ଦେଇକି ଆପଣମାନେ ଟିକେ ଭିଡ଼ିଓଟା ଦେଖନ୍ତୁ ଆଉ ବାସ୍ ଭଲ ପାଇବା ଦିଅନ୍ତୁ ବ୍ଲଗଟିକୁ। ଯଦି ଭଲ ଲାଗୁଛି ସେୟାର କରନ୍ତୁ ସାଙ୍ଗମାନଙ୍କୁ, ଆସନ୍ତୁ ବୁଲିବା ପାଇଁ। ଓକେ, ଚାଲୁ, ବାଏ ବାଏ ଟ୍ରାଇବାଲ ମ୍ୟୁଜିୟମ୍।